ସରକାର ବଦଳିବା ପରେ ପ୍ରଥମଥର ହେବ ଉପନିର୍ବାଚନ। ମୋହନ ସରକାରଙ୍କ ପାଇଁ ଅଗ୍ନିପରୀକ୍ଷା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବଶୀଘ୍ର ନୂଆପଡ଼ାରେ ହେବ ଉପନିର୍ବାଚନ। ବିହାର ନିର୍ବାଚନ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ତେବେ ରାଜ୍ୟର ବିଜେପି ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବ। ଏହା ମୋହନ ସରକାରଙ୍କ ପାଇଁ ଏକ ଅଗ୍ନିପରୀକ୍ଷା ହେବ ବୋଲି କୁହାଯାଉଛି। 2024 ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ହେବ। ତେଣୁ ଏହି ଶାସନରେ ବିଜୟ ହାସଲ କରିବାକୁ ବିଜେପି, ବିଜେଡି ଓ କଂଗ୍ରେସ ଚେଷ୍ଟା କରିବେ। ଏହି ଆସନରୁ ଚାରିଥରର ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ। 2024ରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଢୋଲକିଆଙ୍କଠାରୁ ପରାସ୍ତ ହୋଇଥିଲେ ଅଭିନନ୍ଦନ। ଏବେ ଆସନ ହାତେଇବାକୁ ସବୁ କୌଶଳ ଆପଣେଇପାରେ ବିଜେପି। ସେପଟେ କଂଗ୍ରେସ ପାଇଁ ଉପନିର୍ବାଚନ ଚ୍ୟାଲେଞ୍ଜ ହେବ। ଏହି ଅଞ୍ଚଳରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବି ରହିଛି ଦବଦବା। ତେଣୁ ଆସନ ହାତେଇବାକୁ ନୂଆ ରଣନୀତି ଆପଣାଇପାରେ କଂଗ୍ରେସ।